ସରକାରୀ ଚାକିରି ପଦବୀ ମୋଟର ଭେହିକିଲ୍ ଇନ୍ସପେକ୍ଟର ବା ଏମ୍ଭିଆଇ। ଆଉ ଏହି ଲାଭଜନକ ପଦବୀର ଅଧିକାରୀ ହେଉଛନ୍ତି ଏହି ବାବୁ, ଯାହାଙ୍କ ନାଁ ପଞ୍ଚାନନ ବେହେରା, ନୟାଗଡ଼ର ଏମ୍ଭିଆଇ। ହେଲେ ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଏବେ ଟେରା। କାରଣ ରାଜଧାନୀ ଭୁବନେଶ୍ୱରରେ ଭିଜିଲାନ୍ସ ଯେଉଁଠି ହାତ ମାରୁଛି, ପ୍ରାୟତଃ ସେହି ସ୍ଥାନରୁ ବାହାରୁଛି ଏମ୍ଭିଆଇ ବାବୁଙ୍କ ଜାଗାବାଡ଼ି। ଭିଜିଲାନ୍ସର ତଥ୍ୟ କହୁଛି, ଭୁବନେଶ୍ୱରର ପ୍ରାଇମ୍ ଲୋକେସନରେ ରହିଛି 31ଟି ପ୍ଲଟ୍। ହଁ, ଠିକ୍ ଶୁଣିଲେ, ଟୋଟାଲ 31ଟି ପ୍ଲଟ୍। ସେହି 31ଟି ପ୍ଲଟ୍ ମଧ୍ୟରେ ରହିଛି 10ଟି ବେନାମୀ। ଆଉ ମୋଟ 31ଟି ପ୍ଲଟ୍ ଭିତରୁ ଜମି ମାଫିଆ ଏବଂ ଦଲାଲଙ୍କ କବ୍ଜାରେ ଥିବା ପଥର ଗାଡ଼ିଆରେ 18ଟି ପ୍ଲଟ୍ର ମିଳିଛି ସନ୍ଧାନ। କେବଳ ପ୍ଲଟ୍ କାହିଁକି, ଶୈଳଶ୍ରୀ ବିହାରରେ 3000 ସ୍କୋୟାର ଫୁଟ୍ର ଏବଂ ପାଣ୍ଡରା ସତ୍ୟ ବିହାରରେ 2400 ସ୍କୋୟାର ଫୁଟ୍ର ଗୋଟିଏ ଲେଖାଏଁ କୋଠା ବି ଭିଜିଲାନ୍ସ ଟିମ୍ ଠାବ କରିଛି। ଏପରିକି ଚାରିଟି ବେନାମୀ ଚାରି ଚକିଆ ଗାଡ଼ି ସହ ଅନ୍ୟ ସମ୍ପତ୍ତି ବି ପାଇଛି ଭିଜିଲାନ୍ସ। ବଡ଼ କଥା ହେଉଛି, ଅଧିକାଂଶ ସମ୍ପତ୍ତି ନିଜର ଶାଳକ ଏବଂ ପୁତୁରା ନାଁରେ ରଖିଛନ୍ତି ଏମ୍ଭିଆଇ ବାବୁ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍ ପରେ କ'ଣ କହୁଛନ୍ତି ଏମ୍ଭିଆଇ ପଞ୍ଚାନନ, ଶୁଣନ୍ତୁ।
ସମସ୍ତଙ୍କୁ କହିଦେଇଛି ସବୁ କଥା। ଯାହା କୋର୍ଟରେ କହିଲା ପରେ ଜାଣିବେ ଆପଣ। ମୁଁ ସବୁ କଥା ସମସ୍ତ ଆପଣଙ୍କୁ କହିବି।
ମିଛ ନା ସତ ସାର୍ ଅଭିଯୋଗଟା?
ଅଭିଯୋଗ ମୁଁ କହିପାରୁନି କ'ଣ, ମାନେ ମୁଁ ତ ଜାଣିନି କ'ଣ କିଏ ବିରୁଦ୍ଧରେ କଲା। ମୁଁ ଯାହା ଚେକ୍ କରିଛି, ମୁଁ ତାଙ୍କୁ ସହଯୋଗ କରିଛି। ଆଉ ସହଯୋଗ ଯାହା ବାହାରିବ ସବୁ ଜଣେଇଦେବି।
ଆପଣମାନେ ଥାଆନ୍ତୁ।
1989 ମସିହାରେ ଜନସ୍ୱାସ୍ଥ୍ୟ ବିଭାଗର ଜୁନିୟର ଇଞ୍ଜିନିୟର ଭାବେ ଚାକିରି ଆରମ୍ଭ କରିଥିଲେ ପଞ୍ଚାନନ। ଏହାପରେ 2003ରେ ବନିଗଲେ ଜୁନିୟର ଏମ୍ଭିଆଇ। ତାପରେ ପ୍ରମୋସନ ପାଇ ଏମ୍ଭିଆଇ ହେଲେ। ଆଉ ଏଭଳି 35 ବର୍ଷର ଚାକିରି କାଳ ଭିତରେ ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ତାଙ୍କ ପୈତୃକ ଘର ସମେତ ସାତଟି ଜାଗାରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ଏଠି ପ୍ରଶ୍ନ ଉଠୁଛି, କେଉଁ ସୂତ୍ରରୁ ଏତେ ସମ୍ପତ୍ତି ଠୁଳ କରିଛନ୍ତି ପଞ୍ଚାନନ? ଯେହେତୁ ସେ ମୋଟର ଭେହିକଲ ଇନ୍ସପେକ୍ଟର ଥିଲେ, ଏହାର ଫାଇଦା ଉଠାଇ କମର୍ସିଆଲ ଗାଡ଼ି ଯାଞ୍ଚ, ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ, ମୋଟର ଭେହିକଲ ଭାଲୁଏସନ ନାଁରେ ଅସଦ ଉପାର୍ଜନ କରିନାହାନ୍ତି ତ? ନିଜେ ବର୍ତ୍ତି ଯିବା ପାଇଁ ଠୁଳ ସମ୍ପତ୍ତିକୁ ସମ୍ପର୍କୀୟଙ୍କ ନାଁରେ କରିଥିଲେ କି ପଞ୍ଚାନନ? ଅପେକ୍ଷା, ଆକଳନ ସରିବା ପରେ କି ତଥ୍ୟ ସାମ୍ନାକୁ ଆଣୁଛି ଭିଜିଲାନ୍ସ।
27ଟା ପ୍ଲଟ୍ ଏବଂ ଭୁବନେଶ୍ୱର ସହରରେ, ଯେଉଁଟାକି ସବୁଠୁ ଆମର ଦାମୀ ସହର କୁହାଯାଏ, ସେଠି 27ଟା ପ୍ଲଟ୍ ଜଣେ ଏମ୍ଭିଆଇ କେମିତି କରିପାରିଲେ? ଏଇଟା କ'ଣ ଆମର ସ୍ୱଚ୍ଛ ଶାସନର ନମୁନା? ଆମେ କହୁଛେ ଆମେ ଲୋକଙ୍କୁ ସ୍ୱଚ୍ଛ ଶାସନ ଦେଉଛେ। ଆଶା କରିବା ଯେ ସରକାରଙ୍କର ଶାସନ ସ୍ୱଚ୍ଛ ହେଉ।
ସରକାରୀ ପଦପଦବୀରେ ରହି ଆଖି ତରାଟିଲା ଭଳି ସମ୍ପତ୍ତି ଠୁଳ କରିବାରେ ବାବୁ ପଞ୍ଚାନନ ଜଣେ ନୁହନ୍ତି। ଇତିମଧ୍ୟରେ ବହୁ ବଡ଼ବଡ଼ିଆ ଅଫିସର ବନ୍ଧା ହେଲେଣି। ଭିଜିଲାନ୍ସର ସବିଶେଷ ତଥ୍ୟ କହୁଛି, 2023ରେ ପଞ୍ଜୀକୃତ ହୋଇଥିଲା 85ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଯେଉଁଥିରେ 124 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଥିବା ବେଳେ 37 ଜଣ କ୍ଲାସ୍ 1 ଅଫିସର ଏବଂ 19 ଜଣ ସେକେଣ୍ଡ କ୍ଲାସ୍ ଅଫିସରଙ୍କ ସମେତ 89 ଜଣ ସରକାରୀ ବାବୁ ଧରାପଡ଼ିଲେଣି। ଏଭଳି ସ୍ଥିତିରେ 60% ଦଣ୍ଡବିଧାନ ହାରକୁ ନେଇ ରାଜ୍ୟ ସରକାର ଖୁସି ଅଛନ୍ତି ସତ, କିନ୍ତୁ ଦୁର୍ନୀତିର ଚେର କେମିତି ଉପୁଡ଼ାଯିବ ଥଳ କୂଳ ପାଉନାହାନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।